ଜେଲ୍, 2000 ଜୋରିମାନା। ଟ୍ରେନ୍ ଟିକେଟ୍ରେ କରନ୍ତୁନି ଏହି ଭୁଲ। ଭାରତୀୟ ଜୀବନଧାରାରେ ରେଲୱେ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଶର ଅଧିକାଂଶ ଜନସଂଖ୍ୟା ଆଜି ବି ଦୂରଯାତ୍ରା ପାଇଁ ଟ୍ରେନ୍ ଉପରେ ହିଁ ନିର୍ଭର କରନ୍ତି। ଯାତ୍ରୀଙ୍କ ସୁବିଧା ଏବଂ ଶୃଙ୍ଖଳିତ ଯାତ୍ରା ପାଇଁ ରେଳ ମନ୍ତ୍ରାଳୟ ପକ୍ଷରୁ ଅନେକ ନିୟମ ପ୍ରଣୟନ କରାଯାଇଛି। ଜିନିଷ ନେବାଠାରୁ ଆରମ୍ଭ କରି ଏସି ଏବଂ ସ୍ଲିପର ବଗିରେ ଯାତ୍ରା କରିବା ପର୍ଯ୍ୟନ୍ତ ସବୁଥିରେ ନିର୍ଦ୍ଦିଷ୍ଟ ନିୟମ ରହିଛି। କିନ୍ତୁ ଅନେକ ସମୟରେ ଯାତ୍ରୀମାନେ ଅଜାଣତରେ ବା ଜାଣିଶୁଣି ଟିକେଟ୍ ସମ୍ବନ୍ଧୀୟ ଏକ ବଡ଼ ଭୁଲ କରିବସନ୍ତି, ଯାହା ସେମାନଙ୍କୁ ଜେଲ୍ ପର୍ଯ୍ୟନ୍ତ ପହଞ୍ଚାଇ ଦେଇପାରେ। ଭାରତୀୟ ରେଳବାଇର ନିୟମ ଅନୁଯାୟୀ ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କ ନାଁରେ ଜାରି ହୋଇଥିବା ଟିକେଟ୍ରେ ଯାତ୍ରା କରିପାରିବେ ନାହିଁ। ଯଦି ଆପଣଙ୍କ ପାଖରେ ନିଜ ନାଁର ବୈଧ ଟିକେଟ୍ ନାହିଁ ଏବଂ ଆପଣ ଅନ୍ୟ କାହାର ଟିକେଟ୍ରେ ଯାତ୍ରା କରୁଛନ୍ତି, ତେବେ ଏହାକୁ ବେଆଇନ ବୋଲି ଧରାଯିବ। ରେଳ ମନ୍ତ୍ରାଳୟ ଏ ସମ୍ପର୍କରେ ସୂଚନା ଦେଇ କହିଛି ଯେ ରେଳ ଅଧିନିୟମ 1989ର ଧାରା 142 ଅନୁଯାୟୀ ଏଭଳି ଯାତ୍ରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଯଦି ଜଣେ ଯାତ୍ରୀ ଅନ୍ୟର ଟିକେଟ୍ରେ ଯାତ୍ରା କରୁଥିବାର ଅବସ୍ଥାରେ ଧରାପଡ଼ନ୍ତି, ତେବେ ତୁରନ୍ତ ତାଙ୍କ ଟିକେଟ୍କୁ ଜବତ କରାଯିବ। ସେହି ଟିକେଟ୍ରେ ତାଙ୍କୁ ଆଉ ଆଗକୁ ଯିବାକୁ ଅନୁମତି ଦିଆଯିବ ନାହିଁ। ଏହା ସହିତ ଯାତ୍ରୀଙ୍କୁ ଟ୍ରେନ୍ ଛାଡ଼ିଥିବା ଷ୍ଟେସନଠାରୁ ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭଡ଼ା ଦେବାକୁ ପଡ଼ିବ। ଏହି ଭଡ଼ା ବ୍ୟତୀତ ଯାତ୍ରୀଙ୍କଠାରୁ ଅତି କମ୍ରେ 500 ଟଙ୍କା ନିର୍ଦ୍ଧାରିତ ଶୁଳ୍କ ବା ଜୋରିମାନା ମଧ୍ୟ ଆଦାୟ କରାଯିବ। ଯଦି ଯାତ୍ରୀ ଜୋରିମାନା ବା ଭଡ଼ା ଦେବାକୁ ମନା କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ପରିସ୍ଥିତିରେ ତାଙ୍କୁ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ କିମ୍ବା 2000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଅଥବା ଉଭୟ ଦଣ୍ଡ ଭୋଗିବାକୁ ପଡ଼ିପାରେ। ରେଳବାଇ କେବଳ ଦଣ୍ଡ ଦିଏ ନାହିଁ, ବରଂ ଜରୁରୀ ପରିସ୍ଥିତି ପାଇଁ ବିକଳ୍ପ ମଧ୍ୟ ରହିଛି। ଯଦି ଆପଣ ଟିକେଟ୍ ବୁକ୍ କରିଛନ୍ତି ଏବଂ କୌଣସି କାରଣବଶତଃ ଯାତ୍ରା କରିପାରୁନାହାନ୍ତି, ତେବେ ନିଜ ଟିକେଟ୍କୁ ନିଜ ପରିବାରର ଅନ୍ୟ ସଦସ୍ୟଙ୍କ ନାଁକୁ ଟ୍ରାନ୍ସଫର କରିପାରିବେ। ଏଥିପାଇଁ ଆପଣଙ୍କୁ ଟ୍ରେନ୍ ଛାଡ଼ିବାର ଅତି କମ୍ରେ 24 ଘଣ୍ଟା ପୂର୍ବରୁ ନିକଟସ୍ଥ ରେଳବାଇ ରିଜର୍ଭେସନ କାଉଣ୍ଟରକୁ ଯାଇ ଆବେଦନ କରିବାକୁ ହେବ। ଏହି ପ୍ରକ୍ରିୟା ପାଇଁ କୌଣସି ଜରିମାନା ଦେବାକୁ ପଡ଼େ ନାହିଁ। ଶେଷରେ ରେଳବାଇ ପକ୍ଷରୁ ସବୁବେଳେ ପରାମର୍ଶ ଦିଆଯାଏ ଯେ ନିଜ ନାଁରେ ଜାରି ହୋଇଥିବା ବୈଧ ଟିକେଟ୍ରେ ହିଁ ଯାତ୍ରା କରନ୍ତୁ। ଏହାଦ୍ୱାରା ଆପଣ କେବଳ ଆଇନଗତ ସମସ୍ୟାରୁ ବଞ୍ଚିବେ ନାହିଁ, ବରଂ ଆପଣଙ୍କ ଯାତ୍ରା ମଧ୍ୟ ସୁରକ୍ଷିତ ଓ ସୁଖଦ ରହିବ।